କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କ ନାମରେ ଗୁଆ ଚାଉଳ ଆଦାୟ କରିବା ପାଇଁ ବହୁ ଅର୍ଥ ବ୍ୟୟରେ ସମଗ୍ର ରାଜ୍ୟରେ ବୁଲାଯାଇଥିବା ଅର୍ପଣ ରଥମାନଙ୍କରେ ମହାପ୍ରଭୁଙ୍କୁ ଅସମ୍ମାନ କରାଯାଇଥିବାର ବହୁ ଦୃଷ୍ଟାନ୍ତ ଆମର ହସ୍ତଗତ ହୋଇଛି। କେଉଁଠାରେ ମହାପ୍ରଭୁ ଅର୍ପଣ ରଥରେ ନଥିଲେ ତ କେଉଁଠାରେ ନିତାନ୍ତ ଅପମାନଜନକ ଭାବେ ମହାପ୍ରଭୁଙ୍କ ଏକ ଫଟୋକୁ ରଥ ନାମକ ଗାଡ଼ିରେ ଟାଙ୍ଗି ଦିଆଯାଇଥିଲା। ମୁଖ୍ୟତଃ ସରକାରୀ କଳ ଓ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ରଥ ବୁଲାଯାଉଥିବା ବେଳେ କେତେକ ରଥରେ ଫଟୋ ପୋଜ ଦେବା ପାଇଁ କର୍ମୀମାନେ ବିଗ୍ରହଙ୍କଠାରେ ନିଜ ଗୋଡ଼ ଲଗାଇ ଯାଇଥିବା, ରାସ୍ତାରେ ଚିତାରେ ଶ୍ରୀମୁଖଙ୍କୁ ଆଙ୍କି ତା ଉପରେ ଗୋଡ଼ ରଖିଥିବା ଓ ଗାଡ଼ି ଚଢ଼ାଇ ଦେଉଥିବା, କିଛି ରଥରେ ମହାପ୍ରଭୁ ଅନ୍ଧାରରେ ଅବହେଳିତ ଭାବେ ବସି ରହିଥିବା, କିଛି ସ୍ଥାନରେ ରଥ ସମ୍ମୁଖରେ ସଂକୀର୍ତ୍ତନ ନାମରେ ଉର୍ଦ୍ଦଣ୍ଡ ନୃତ୍ୟ ପ୍ରଦର୍ଶିତ ହେଉଥିବା ଭଳି ବହୁ ଅସହ୍ୟ ଦୃଶ୍ୟ ଏବେ ବିଭିନ୍ନ ସାମାଜିକ ମାଧ୍ୟମ ଓ ଗଣମାଧ୍ୟମରେ ଘୁରି ବୁଲୁଛି। ଧନଦାତ୍ରୀ ମା ଲକ୍ଷ୍ମୀ ସାଆନ୍ତାଣୀ ରହିଥିବା ଶ୍ରୀମନ୍ଦିର ପାଇଁ ମହାପ୍ରଭୁଙ୍କ ନାମରେ ଚାଉଳ ଭିକ୍ଷାକୁ ମଧ୍ୟ ଅନେକ ଓଡ଼ିଆ ନାପସନ୍ଦ କରୁଛନ୍ତି। ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାମରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଉଥିବା ରାସ୍ତା, ଅସ୍ଥାୟୀ ପାର୍କ, ନାଳ ଓ ଶୌଚାଳୟ ଆଦିର ପ୍ରତିଷ୍ଠା କରାଯାଉଛି। ପ୍ରାରମ୍ଭରେ ମହାପ୍ରଭୁଙ୍କୁ ଏହି ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରାଯାଇଥିବା ବେଳେ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ଲୋକାଚାରରେ ଗୃହୀତ ମହାପ୍ରଭୁଙ୍କ ଗଜପତି ସେବକ ପ୍ରତିଷ୍ଠା ଯଜ୍ଞ ପାଇଁ ବ୍ରାହ୍ମଣ ବରଣ କରି ଗୁଆ ଟେକିଛନ୍ତି। ତେବେ ଏହିଭଳି ଧର୍ମାନୁଷ୍ଠାନ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ ବୋଲି ପଞ୍ଜୀକୃତ ସଂଗଠନ ଓଡ଼ିଶା ବ୍ରାହ୍ମଣ ସମାଜ ଏକ ପ୍ରେସ୍ ବିବୃତ୍ତିରେ ଘୋଷଣା କରିଛି। ପ୍ରତିଷ୍ଠାର ଭବ୍ୟ ସମାରୋହ ପାଇଁ ସହରର ଅନେକ ପ୍ରମୁଖ ରାସ୍ତାକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। ସୋମବାରଠାରୁ ପ୍ରତିଷ୍ଠା ଯଜ୍ଞ ଆରମ୍ଭ ହୋଇ ବୁଧବାର ଅପରାହ୍ନରେ ଉଦଯାପିତ ହେବ। ରବିବାର ପ୍ରତ୍ୟୁଷରେ ବିଜୁ ଜନତା ଦଳର ନେତା ତଥା 5D ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ପୁରୀ ଆସି ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କନୱର ବିଶାଲ ସିଂଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଶ୍ରୀଦାଣ୍ଡ, ପରିକ୍ରମା ମାର୍ଗ, ଶ୍ରୀ ସେତୁ, ସମଙ୍ଗ ପାର୍କିଂ ସ୍ଥଳ ଆଦି ବୁଲି ସ୍ଥିତି ସମୀକ୍ଷା କରିବା ସହ ପ୍ରଦର୍ଶନୀ ଓ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଶ୍ରୀ ପାଣ୍ଡିଆନ ପୁରୀରେ ପହଞ୍ଚିବାରେ ଅର୍ପଣ ରଥ ମାଧ୍ୟମରେ ମହାପ୍ରଭୁଙ୍କୁ ଅସମ୍ମାନ କରାଯିବାର ପ୍ରତିବାଦ କରି ବଡ଼ଦାଣ୍ଡର ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଛି। ଛାତ୍ର କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ରିଶାନ କୁମାର ଦାସ, ରାଜା ଦାସ, ଗୌରବ ପ୍ରଧାନ, ମହେଶ ସାହୁ, ଅଭିଜିତ ମଜୁମଦାର ଓ ସନ୍ତୋଷ ପରିଡ଼ା ପ୍ରମୁଖ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।